ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ମହାଦେବ ଓ ଦେବୀ ପାର୍ବତୀଙ୍କର ଆଜି ବିବାହ ଉତ୍ସବ। ରାଜ୍ୟବ୍ୟାପୀ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ମହାଦେବଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଥିଲା। ସହରର ବିଭିନ୍ନ ଶିବାଳୟରୁ ହନୁମାନ ମହାପ୍ରଭୁ ନ୍ୟୁତାରେ ବାହାରି ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶୈବପୀଠ ସମେତ ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ପୀଠ ଓ ଜାଗମରାରେ ରାମେଶ୍ୱର ଦେବ ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରାକୁ ନିରାଡମ୍ବରରେ ପାଳନ କରାଯାଇଛି। କୋଭିଡ କଟକଣା ଭିତରେ ଶିବଙ୍କୁ ଦୋଳରେ ବସାଇ ବିବାହ ଶୋଭାଯାତ୍ରା କରାଯାଇ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ବିବାହ ଓ ଯୁଗଳ ଦର୍ଶନ ଉଭୟ ମନ୍ଦିର ପରିସରରେ ମହା ଆଡମ୍ବରରେ ଯାତ୍ରା କମିଟି ପକ୍ଷରୁ କରାଯାଇଥିଲା। ଉଭୟ ବର ଓ କନ୍ୟା ପକ୍ଷରୁ କର୍ତ୍ତାମାନେ ରହି ଯଥାବିଧି ଅନୁସାରେ କାର୍ଯ୍ୟ ସମ୍ପାଦନ କରିଥିଲେ। ବରଯାତ୍ରୀଙ୍କ ପାଇଁ ବିବାହ ଭୋଜିଭାତ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ଆସି ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ରାମେଶ୍ୱର ଦେବ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟି?
ମୋ ନାଁ ହେଉଛି ପ୍ରକାଶ କୁମାର ଦାସ।
ଯେ କ'ଣ ଅଛନ୍ତି ଆପଣ ଏଠି? ଯେ ବର୍ତ୍ତମାନ ଆପଣ ଯେଉଁ ରାମେଶ୍ୱର ଦେବଙ୍କ ମନ୍ଦିରରେ ଆଜି ଯେଉଁ ପୂଜା ଉତ୍ସବ ଅଛି, ଶିବ ପାର୍ବତୀ ବିବାହ, ଏ ସମ୍ପର୍କରେ କ'ଣ କହିବେ ଆପଣ?
ପ୍ରତି ବର୍ଷ ପରି ତ ସବୁ ବର୍ଷ ପରି ଏ ବର୍ଷ ବି ଏମିତି ଠାକୁରଙ୍କର ଯେମିତି ନୀତିକାନ୍ତିରେ ହେବା କଥା, ସବୁ ପୂଜାପୂଜି ହେବା କଥା ହେଇଛି। କାଲି ବି ନିର୍ବନ୍ଧ ରହିଥିଲା ଠାକୁରଙ୍କର। ଏବେ ଆଉ 18 ତାରିଖ ଯାକେ ତାଙ୍କର ଚାଲିକି ରହିବ ଫଙ୍କସନ୍ଟା।
ନାଇଁ, ଆୟୋଜନ ତ ବର ପିତା ଆଉ କନ୍ୟା ପିତା ଏସବୁ ତାଙ୍କର ସବୁ ରେଡ଼ି କରିଛନ୍ତି। ଆମର ଯେମିତି ବାଜା ଶଙ୍ଖ ଯେମିତି ବାଜିବା କଥା, ଏତେ ବଡ଼ ଆୟୋଜନ ନାହିଁ, ଯେମିତି ସର୍ଟକଟ୍ରେ ହେବା କଥା। ସରକାରଙ୍କର ଗାଇଡ଼ଲାଇନ୍ ଉପରେ ଆମେ କଟକଣା ଉପରେ ସେଇ ଅନୁସାରେ ଆମେ ଯେତିକି ଅନୁସାରେ ସେଇ ଅନୁସାରେ କରିକି ଠାକୁରଙ୍କ ବିବାହର କରିବା କଥା ଏମିତି ସାରିଦେବୁ।
ଭୋଜି ଭାତ ଆୟୋଜନ ବି ହେଇଛି?
ହଁ, ଭୋଜି ଭାତ ଆୟୋଜନ ବି ହେଇଛି। 50-60 ଜଣ ଭିତରେ ଭୋଜି ଭାତ ବି ଆମେ।
ମୋ ନାଁ ହେଲା ଅଜୟ କୁମାର ଜେନା। ମୁଁ ହେଉଛି ଆମ ରାମେଶ୍ୱରର ୱାର୍କିଂ ପ୍ରେସିଡେଣ୍ଟ କମିଟିର। ରାମେଶ୍ୱର ହେଉଛନ୍ତି ଆମର ହେଉଛନ୍ତି ଆମ ଜେଜେବାପାଙ୍କ ଅମଳରୁ ଏଠି ଠାକୁର। ସେଠି ଯେତେବେଳେ ଫାଷ୍ଟ ଗୋଟେ ଆମ୍ବ ଗଛ ଥିଲା, ସେଠି ଗୋଟେ ମଶାଣି ପାଖରେ ଅଛି। ସେ ମଶାଣି ପାଖରେ ଆମର ଗାଁର ଯେଉଁ ମା, ଆମ ଗୋସୀ ମା, ଆମ ଜେଜେବାପା।
ମୋ ନାଁ ସତ୍ୟପ୍ରକାଶ ରାଉତ, ଜାଗମରା ବାସିନ୍ଦା।
ଯେ କ'ଣ କହିବେ, ଆଜି ଯେଉଁ ଶୀତଳ ଷଷ୍ଠୀରେ ଆପଣଙ୍କର ଶିବ ପାର୍ବତୀ ବାହାଘର ହେଉଛି, କେମିତି ଅନୁଭବ ଲାଗୁଛି?
ତ ବହୁତ ଖୁସିର କଥା। ଆମେ ତ ନିଜ ବାହାଘର ଅଛି, ବନ୍ଧୁବାନ୍ଧବ ବାହାଘର ବି ଖୁସି ହଉ। ଏ ତ ଠାକୁରଙ୍କ ବାହାଘର, ଯାହାକୁ ଆମେ ସବୁବେଳେ ମାନୁ, ଯାହା ଦୟାରେ ଆମେ ଆଜି ପର୍ଯ୍ୟନ୍ତ ଚଳୁଛେ, ଯାହାଙ୍କ କାମ ଆମେ ସବୁ କରୁଛେ, ତାଙ୍କ ବାହାଘରରେ ତ ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦ। ଆମ ତାଙ୍କ ଆଶୀର୍ବାଦରେ ଆମେ ଚଳିବା। ବହୁତ ଆଗରୁ ଆମେ 2 ବର୍ଷ ତଳୁ ଆମର ସବୁ ଗାଁ ମିଶି, ସମସ୍ତେ ମିଶି 4000 5000 ଲୋକ ମିଶି କାମ କରୁ। ଯେମିତି ବାହାଘର ହୁଏ, ବରଯାତ୍ରୀ ଆସନ୍ତି, ବନ୍ଦାପନା ହୁଏ, ନିର୍ବନ୍ଧ ହୁଏ, ବାହାଘର ହୁଏ, ବରଯାତ୍ରୀ ଯାଆନ୍ତି, ପିଲାମାନେ ନାଚନ୍ତି, ଭୋଜି ହୁଏ, ସବୁ ସେଇ ଟାଇପ୍ର ହୁଏ। କିନ୍ତୁ ତ ଆମେ ଜାଣିଛନ୍ତି କରୋନା ମହାମାରୀ ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା 50 ଜଣଙ୍କ ଭିତରେ ହେଉଛି, ତ ବାଜାବାଲା, ବରଯାତ୍ରୀ ଏଇମାନଙ୍କ ଭିତରେ ଆମେ 50 ଜଣଙ୍କୁ ନେଇକି ଯେମିତି ଭଲରେ ଶାନ୍ତିରେ ଗାଇଡ଼ଲାଇନ୍ ମାନିକି ଆମେ କାମଟି କେମିତି ଶୃଙ୍ଖଳା ସହିତ କରିଦେବୁ, ସେଥିପାଇଁ ଠାକୁରଙ୍କ ବାହାଘରରେ ଆମେ ଯାଉଛୁ, ଯୋଗଦାନ ଦେଉଛୁ।